ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀଟି କହିବା ଆଗରୁ କହି ରଖିବି, ଯେଉଁମାନେ କାହାଣୀଟିକୁ ଶୁଣୁଛନ୍ତି, କାହାଣୀ ଶେଷରେ ନିଶ୍ଚିତ ଭାବେ ଲେଖିଦେବେ କମେଣ୍ଟ ବକ୍ସରେ କାହାଣୀଟି କିପରି ଲାଗୁଛି। ତ ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ପ୍ରେରଣା ଯୋଗାଇବ ଆଗକୁ ବଢ଼ିବା ପାଇଁ। ଆପଣଙ୍କ ଭଲ ପାଇବା ଆମର ଏକାନ୍ତ କାମ୍ୟ। ଆପଣଙ୍କ ଦ୍ୱାରା ଆମେ ଜଣରୁ ଦୁଇ ଜଣ ପାଖରେ ପହଞ୍ଚି ପାରିବୁ। ତ ଆଜିର କାହାଣୀର ଶୀର୍ଷକ ରହିଛି ଗୌତମ ଓ ଗୁଣ୍ଡୁଚି ମୂଷା। ଅତ୍ୟନ୍ତ କୃଚ୍ଛ୍ର ସାଧନା କରି ମଧ୍ୟ କୌଣସି ଫଳ ନ ପାଇ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିବା ଗୌତମ ଏକ ପୋଖରୀ କୂଳରେ ବସିଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୌତମ ବୁଦ୍ଧ, ଯାହାକୁ ଆମେ ଗୌତମ ବୁଦ୍ଧ ରୂପରେ ଜାଣିଛୁ। ଇଏ ହେଉଛନ୍ତି ସେଇ ଗୌତମ ବୁଦ୍ଧଙ୍କର କାହାଣୀ। ଅତ୍ୟନ୍ତ କୃଚ୍ଛ୍ର ସାଧନା କରି କୌଣସି ଫଳ ନ ପାଇ କ୍ଳାନ୍ତ ଶ୍ରାନ୍ତ ହୋଇ ପଡ଼ିଥିବା ବେଳେ ଗୌତମ ଏକ ପୋଖରୀ କୂଳରେ ବସିଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଥିଲେ। ସେ ଦେଖିଥିଲେ ଯେ ସେହି ପୋଖରୀରେ ଗୋଟିଏ ଗୁଣ୍ଡୁଚିର ଶାବକ ପଡ଼ିଯାଇଥିବାରୁ ତାକୁ ରକ୍ଷା କରିବା ଲାଗି ତାର ମା ଗୁଣ୍ଡୁଚି ମୂଷାଟି ବାରମ୍ବାର ପାଣିରେ ପଶି ନିଜକୁ ଓଦା କରିବା ପରେ କୂଳରେ ବାଲିରେ ଗଡ଼ି ତାକୁ ଶୁଖାଇ ପୁଣି ପାଣିରେ ପଶୁଛି। ହଁ ଆଜ୍ଞା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାହିଁକି ଗୁଣ୍ଡୁଚି ମୂଷାର ମାଟି ପୋଖରୀରେ ପଶି ପାଣିରେ ଓଦା ହୋଇ ପୁଣି ଆସି ବାଲିରେ ଗଡ଼ି ତାକୁ କାହିଁକି ଶୁଖାଉଛି? ତ ନିଶ୍ଚିତ ଭାବେ ଆମେ କାହାଣୀର ଶୁଣିବା। ଏହାକୁ କିଛି ସମୟ ଲକ୍ଷ୍ୟ କରିବା ପରେ ଗୌତମ ବୁଝିପାରିଲେ ଯେ ନିଜ ଛୁଆକୁ ରକ୍ଷା କରିବା ଲାଗି ଗୁଣ୍ଡୁଚି ମୂଷାଟି ହୁଏତ ପୋଖରୀକୁ ଶୁଖାଇ ଦେବାକୁ ଚାହୁଁଛି। ସେ ତାର ଉଦ୍ୟମରେ ଥକି ଯାଉନାହିଁ ସିନା, କିନ୍ତୁ ବାରମ୍ବାର ଉଦ୍ୟମ କରି ଚାଲିଛି। ଏହା ଦେଖିବା ପରେ ଗୌତମ ଉଠି ଛିଡ଼ା ହେଲେ ଏବଂ ପାଣିରୁ ଗୁଣ୍ଡୁଚି ମୂଷାର ଶାବକକୁ ଉଦ୍ଧାର କଲେ। କିନ୍ତୁ ଏହି ଘଟଣା ତାଙ୍କର ମନରେ ଏକ ଗଭୀର ରେଖାପାତ କଲା ଏବଂ ସେ ଏହି ଘଟଣାରେ ପ୍ରଭାବିତ ହୋଇ ତାଙ୍କର ଭାବାନ୍ତର ଆସିଲା ଏବଂ ସେ ଭାବିଲେ, ପୋଖରୀକୁ ଶୁଷ୍କ କରିଦେବାର ଉଦ୍ୟମରେ ଗୁଣ୍ଡୁଚି ମୂଷାଟି ଯଦି ବିଫଳ ହେଲା, କିନ୍ତୁ ତାର ଏ ପ୍ରୟାସ ତ ଗୌତମଙ୍କ ଦୃଷ୍ଟି ଆକର୍ଷଣ କରି ତାର ଛୁଆକୁ ବଞ୍ଚାଇବାରେ ସଫଳ ହେଲା। ତେଣୁ ନିଜ ସାଧନା ବିଫଳ ହେଉଛି ବୋଲି ଭାବି ଭାଙ୍ଗି ପଡ଼ିଲେ ହେବ ନାହିଁ, ଅନ୍ୟ କିଛି ଉପାୟରେ ସିଦ୍ଧି ମଧ୍ୟ ମିଳିପାରେ। ପରବର୍ତ୍ତୀ କାଳରେ ତାହା ହିଁ ହେଲା। ଗୌତମ ସାଧନାରତ ରହି ବୁଦ୍ଧତ୍ୱ ଲାଭ କଲେ ଏବଂ ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ବୁଦ୍ଧ ବୋଲି ଜାଣିବାକୁ ପାଇଲେ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଛୋଟିଆ କାହାଣୀ ହେଲେ ମଧ୍ୟ ଏ କାହାଣୀରେ ଆମେ ଆପଣମାନଙ୍କୁ କିଛି କହିବାକୁ ଚାହିଁଛୁ। ସେ କାହାଣୀଟି କ'ଣ ରହିଛି ଏବଂ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଯେତେବେଳେ ଆମେ ଜୀବନରେ କୌଣସି କାର୍ଯ୍ୟ କରୁ, ବାରମ୍ବାର କରୁ ଏବଂ ବିଫଳ ହେଉ, ସେତିକିବେଳେ ଆମ ମନରେ ବିତୃଷ୍ଣା ବା ମନୋଭାବ ଆସିଯାଏ ଏବଂ ଆମେ କହୁ, ନାଇଁ, ଏହା ଆମ ଦ୍ୱାରା ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ଭାବନା ହିଁ ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ସେଇ ଭାବନା ଦ୍ୱାରା ଆମେ ସେଇ ଗୋଟିଏ ଜାଗାରେ ହିଁ ରହିଯାଉ, ଯାହାକି ଭୁଲ ପ୍ରମାଣିତ କରିଦେଇଥିଲେ ଗୌତମ ବୁଦ୍ଧ। ତ ନିଶ୍ଚିତ ଭାବେ ପ୍ରତିଥର ପରି ପୁଣି ଥରେ ଆମେ କହି ରଖିବୁ, କାହାଣୀର ଶେଷରେ ଗୋଟିଏ ପ୍ରଶ୍ନ, କାହାକୁ ଦେଖି ଗୌତମଙ୍କର ମନରେ ଭାବାନ୍ତର ଆସିଥିଲା ଏବଂ ସେ ସଫଳତା ଲାଭ କରିଥିଲେ? ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ କହି ରଖିବୁ, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାନ୍ତୁ, ଯାହାଫଳରେ ଆମେ ଯାହା ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ଅପଡ଼େଟ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ କାହାଣୀଟିକୁ ଶୁଣିବାର ସୌଭାଗ୍ୟ ଲାଭ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।